ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚ୍ୟାନେଲ୍ ଜୟଶ୍ରୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 40 ସାଇଜ୍ ଡବଲ କଟୋରୀ ବ୍ଲାଉଜ୍ର ଫର୍ମା କଟିଂ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆମେ ମେଜରମେଣ୍ଟଟା ଦେଖିନେବା। Length 14, shoulder 12, chest 40, waist 34, front neck 6 half ଆଉ ବ୍ୟାକ୍ ନେକ୍ 8। ଆମେ ଫାଷ୍ଟ ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଆମର ଲମ୍ବ ଅଛି 14, ଆମେ 14, ଆମେ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଆମେ ଏକ୍ସଟ୍ରା ନେବା। ତ 15ରେ ଆମେ ଏଇଠି ଚିହ୍ନ ଦେବା। ଲାଇନ୍ଟା ସିଧା ହେବା ପାଇଁ ଆମେ ଏମିତି ଚିହ୍ନଟା ଦେଇଦେବା ଚାରିଆଡ଼ରୁ। ଏବେ ଆମେ ସିଧା ଲାଇନ୍ ଗୋଟେ ଟାଣିଦେବା। ଏଇଟା ଆମର 15 ଇଞ୍ଚରେ ଆମେ ଲାଇନ୍ଟି ଟାଣିଦେଲେ, 1 ଇଞ୍ଚ ଆମେ ଏକ୍ସଟ୍ରା ରଖିଲେ ଏଠି। ଏବେ ଆମେ ଏଇ ସୋଲ୍ଡରଟା ନେବା। ସୋଲ୍ଡର ଆମର ଅଛି 12, 12ର ଅଧା ହେଉଛି 6, 6 ଇଞ୍ଚ। 6 ଇଞ୍ଚରେ ଆମେ ଗୋଟେ 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆର୍ମ ହୋଲ୍ ଆମର ବି 6 ଅଛି। ତ ଯେତିକି ସୋଲ୍ଡର ଆମର ଆର୍ମ ହୋଲ୍ ବି ଆମେ ସେତିକି ନେଇଛେ। ତ ଏଠି 6 ଇଞ୍ଚରେ ଆମେ ଗୋଟେ ଚିହ୍ନ ଦେବା। ଏବେ ଆମେ ଲାଇନ୍ଟା ଏମିତି ଡ୍ର କରିଦେବା ସିଧା। 6 ଇଞ୍ଚ ଯେଉଁଠି ହେଉଛି ସେଠି ଲାଇନ୍ଟା ଡ୍ର କରିଦେବା। ଏବେ ଆମେ ଚେଷ୍ଟର ମେଜରମେଣ୍ଟଟା ନେବା। ଚେଷ୍ଟ ଆମର ଛାତି ଅଛି 40, 40 ସାଇଜ୍ର 4 ଭାଗରୁ ଭାଗେ ହେଉଛି 10। 10 ପାଖରେ ଆମେ ଗୋଟେ ଚିହ୍ନ ଦେଲେ ଆଉ ଆମେ 2 ଇଞ୍ଚ ରଖିବା ଏକ୍ସଟ୍ରା। ଆପଣ 1.5 ଇଞ୍ଚ ରଖିଲେ ବି ଚଳିବ। ଦେଖନ୍ତୁ, ଏଇଠି ଆମେ ଲାଇନ୍ଟି ଡ୍ର କରିବା। ତାପରେ ଏବେ ଆମେ ଯେଉଁ କାଖର ଯେଉଁ ଗୋଲେଇଟା ଥାଏ, ଆର୍ମ ହୋଲ୍ର ଗୋଲେଇ, ସେଇଟା ନେବା। ଆମେ ଏଇଠି ରଖିକିରି ଆମର 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା, କାରଣ ଏଇଠି ଆମର 1.5 ଇଞ୍ଚ। ଆଉ ଏଇଠି ରଖିକି ଆମର ଯେତିକି ଅଛି ତା'ର ଅଧା ନେବା। ତାମାନେ ଏଇଟା ଅଛି 6 ଆର୍ମ ହୋଲ୍ଟା, ତ 6 ଇଞ୍ଚରେ ଅଧା 3ରେ ଆମେ ଗୋଲ ଦେବା। ତାପରେ ଏଇଠି ଗୋଟେ ଏମିତି ଆମେ ଗୋଲ ସେପ୍ ଦେଇଦେବା। ଏଇଟା କାଖର ଗୋଲେଇଟା ରହିବ। ଏବେ ଆମେ ଏଇ ଯେଉଁ କାନ୍ଧଟା ଯେଉଁ ନେବା, ଆମେ ଏଠି 2.5 ଇଞ୍ଚର କାନ୍ଧ ନେଉଛେ। ଆପଣ ଯଦି ଡିପ୍ ନେକ୍ କରିବେ ତାହେଲେ 2 ଇଞ୍ଚ ନେଇପାରିବେ। 2.5 ଇଞ୍ଚଟା ସବୁଠୁ ପରଫେକ୍ଟ ସାଇଜ୍। ଆଉ ଲମ୍ବଟା ନେଇଛେ ଆମେ 8। ଏଇଟା ବେକର ଲମ୍ବ 8 ଆମେ ରଖିଛେ, ପଛ ବେକର ଲମ୍ବ 8, ଆଉ ତା ଚଉଡ଼ାଟା ବି ମୁଁ 2.5 ଇଞ୍ଚ ନେଇଛି। ଏବେ ଏଇଠି ଗୋଟେ ଆମେ ଲାଇନ୍ ଟାଣିଦେବା। ଏଇଟା ଆମେ ପଛର ବେକର ସେପ୍ଟା ଆମେ ଏଇଟା କଟିଂ କରିବା। ଏଇଠି ଆମେ ଏଇଟା ଗୋଲ ସେପ୍ ଦେବା। ଆପଣ ଚାହିଁଲେ କୌଣସି ବି ଡିଜାଇନ୍ ଏଥିରେ କରିପାରିବେ। ଆଉ ଏବେ ଆମେ ଏଇଟା ଯେଉଁ ଅଣ୍ଟାର ମାପଟା ନେବା। ଅଣ୍ଟା ଅଛି ଆମର 34, 34ର 4 ଭାଗରୁ ଭାଗେ ହେଉଛି 8.5, 8 ହାଫ୍। ଆଉ 1 ଇଞ୍ଚ ଆମେ ପ୍ଲିଟ୍ ପାଇଁ ନେଉଛେ, ଆଉ ଆମେ 1.5 ଇଞ୍ଚ ୟା 2 ଇଞ୍ଚ ଆମେ ଏକ୍ସଟ୍ରା ନେଇପାରିବା। ତ ସେଇ ଚିହ୍ନଟା ଆମେ ଦେଇଦେବା। 2 ଇଞ୍ଚ ନେଲି ମୁଁ। ତ ଏବେ ଏଇଠି ଉପରୁ ତଳକୁ ଚିହ୍ନ ଗୁଡ଼ାକ ସବୁ ଏକାଠି କରିଦେବା, ମିଶାଇଦେବା ଲାଇନ୍ ଟାଣିକିରି। ଏବେ କ'ଣ କରିବା, ଆମେ ବ୍ଲାଉଜ୍ର ଯେଉଁ ପଛପଟେ ପ୍ଲିଟ୍ ଦିଆ ହୁଏ ତା ପାଇଁ ନେବା। ଏଠି ଆମେ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆଉ ଏଇଠି ଯେଉଁ ଅଧ ଇଞ୍ଚ ଏପଟରେ ନେବା ଚିହ୍ନ, ଅଧ ଇଞ୍ଚ ସେପଟରେ। କିନ୍ତୁ ପ୍ରଥମେ ଆମେ ଉପରକୁ 4.5, 5 ଆପଣ ଯେତିକି ବି ଦେଇପାରିବେ ଚିହ୍ନ ଏଇଠି ଦେବା। ତାପରେ ଏଇ ଦୁଇ ସାଇଡ଼୍ରେ ଅଧ ଅଧ ଇଞ୍ଚର ଆମେ ଚିହ୍ନ ଦେବା। ଏପଟ ସାଇଡ଼୍ରେ ଅଧ ଇଞ୍ଚ, ଆମେ ଯେଉଁ 1 ଇଞ୍ଚ ଏକ୍ସଟ୍ରା ପାଇଁ ନେଇଛେ ଏଇଠି ସେଇ ଏକ୍ସଟ୍ରାଟା ଆମର ଆଡ଼ଜଷ୍ଟ ହେବ। ଏଇଠି 1 ଇଞ୍ଚ ଆମର ପ୍ଲିଟ୍ ଦିଆହେବ, ଏପଟରେ ଅଧ ଇଞ୍ଚ, ଏପଟରେ ଅଧ ଇଞ୍ଚ। ଏବେ ଏମିତି ଚିହ୍ନ ଦ୍ୱାରା ଏଇଟା ଏଇଠି ପ୍ଲେଟ୍ ଆମର ଉପରକୁ ଯିବ। ଦେଖନ୍ତୁ, ଏଇଟା ମୁଁ ବ୍ୟାକ୍ ସାଇଡ଼୍ଟା କଟିଂ କରିଦେଲି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ଆମେ ପ୍ରଥମେ ଆର ଲମ୍ବଟା ନେବା। ଲମ୍ବ ଆମର 14 ଇଞ୍ଚ ଥିଲା, ଆମେ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା କରିଥିଲେ। ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1.5 ଇଞ୍ଚ ଏକ୍ସଟ୍ରା କରିବା। ତ ଆମେ 15 ହାଫ୍ରେ ଆମେ ଚିହ୍ନଟା ଦେବା। ସେଥିରେ 15 ଦିଆହେଇଥିଲା, ଏଥିରେ ଆଉ ଅଧ ଇଞ୍ଚ ଆମେ ବଢ଼ିଲା, ଟୋଟାଲ୍ 1.5 ଇଞ୍ଚ ବଢ଼ିଲା। ଏଠି ଆମେ ଗୋଟେ ଲମ୍ବା ଲାଇନ୍ ଟାଣିଦେବା। ଏବେ ବାକି ଯେଉଁ ଆମେ ସୋଲ୍ଡର, ଆର୍ମ ହୋଲ୍ ସେ ଦୁଇଟାକ ଆମର ସେଥିରେ ଯେତିକି ନେଇଥିଲେ ଏଥିରେ ବି ସେତିକି ନେବା। ତ ଆମେ ଏଠି ସୋଲ୍ଡର ପାଇଁ 6 ଇଞ୍ଚରେ ଚିହ୍ନ ଦେବା, ଆର୍ମ ହୋଲ୍ ପାଇଁ ସେଇ 6 ଇଞ୍ଚରେ ଆମେ ଚିହ୍ନ ଦେବା। ଏବେ ଆମେ ଲାଇନ୍ଟାକୁ ଟାଣିକିରି ଏଟାକୁ ସିଧା କରିଦେବା। ଏବେ ଛାତିର ମେଜରମେଣ୍ଟ ନେବା। ଛାତିରେ ଆମର ସେଇ 40 ସାଇଜ୍ର 4 ଭାଗରୁ ଭାଗେ 40ର 10 ଇଞ୍ଚରେ ନେବା ଆଉ 2 ଇଞ୍ଚ ଏକ୍ସଟ୍ରା। ଏବେ ଲାଇନ୍ଟି ଆମେ ଡ୍ର କରିଦେବା। ତାପରେ ଏଇଠି ଯେଉଁ କାଖର ଗୋଲେଇଟା ଆମର ଆଗ ପଟ ଏଇଟା, ତ ଆମେ ଏଠି 1 ଇଞ୍ଚର ଚିହ୍ନ ଦେବା। ସେଠି ପଛପଟେ 1.5 ଇଞ୍ଚ ଦିଆହେଇଥିଲା, ଏଠି 1 ଇଞ୍ଚ। ବାକି ଏଇଟା 6 ଇଞ୍ଚର ଅଧା 3 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇ ଗୋଲଟାକୁ କରିବା। ଆମର ଅଧ ଇଞ୍ଚ ଏଠି କମ୍ ହେଲା, କାରଣ ବେଶୀ ରଖିଲେ କାଖଟା ଆମର ଏ ଯେଉଁ ମାନେ କପଡ଼ାଟା ନୋଚା ଦେଖାଯିବ, ମାନେ ସାଇଜ୍ ଦେଖାଯିବନି। ତ ସେଥିପାଇଁ ଆମର ଅଧ ଇଞ୍ଚ କମା ହେଲା। ଏଠି ସେଇ 2.5 ଇଞ୍ଚର ଚିହ୍ନ ଦେଲି। ଏଇଟା ଆଗ ବେକ ପାଇଁ ଏଠି 6 ଇଞ୍ଚର ଚିହ୍ନ ଦେଇଛି। ଯଦି ଆପଣଙ୍କର ଇଚ୍ଛା 6.5 ବି ରଖିପାରିବେ, କିନ୍ତୁ 6.5ଠୁ ଅଧିକା ରଖିବେନି। ଏଇଠି ଚଉଡ଼ା ବି ମୁଁ 2.5 ଇଞ୍ଚ ଦେଲି। ଆଉ ଏଇଟାକୁ ଏବେ ଆମେ ମିଶାଇଦେବା ଗାର ଟାଣିକିରି। ଏଇଟିକୁ ଆମେ ଗୋଲ ସେପ୍ ଦେଇଦେବା। ଏଇଟା ଆଗର ବେକର ଗୋଲଟା ଆମେ ଦେଇଦେଲେ। ଏବେ ଆମେ ଯେଉଁ ଭି ପଟି ତାର ଚିହ୍ନ ଦେବା। ଏଇଠି ରଖିକିରି ମୁଁ 4 ଇଞ୍ଚ ପାଖରେ ଗୋଟେ ଚିହ୍ନ ଦେଲି, ଆଉ ଏପଟ ସାଇଡ଼ରେ ରଖିକିରି ମୁଁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଆଉ ଏଇଠୁ ଏବେ ଏମିତି ଗୋଟେ ଆମେ ସେପ୍ ଦେବା। ଏଇଠୁ ଆମେ ଏମିତି ତଳକୁ କରିକିରି ଟିକେ ନାକୁ ଡାଉନ୍ କରିକିରି ଆମେ ଏଇ ସେପ୍ଟା ଦେବା। ଏଠି 4 ଇଞ୍ଚ ଆଉ 3 ଇଞ୍ଚ ରହିଲା। ଇଏ ସିଲେଇ ହେଲା ପରେ ସେଇଟା ହେଇଯିବ, ଅଧ ଇଞ୍ଚ ଏଠି ପଳେଇବ, ମାନେ ସେଠି 3.5 ଇଞ୍ଚ ରହିଯିବ, ଏଠି 3 ଇଞ୍ଚ ରହିଯିବ। ଏଠି ଅଧ ଇଞ୍ଚ ଆମର ସିଲେଇରେ ପଳେଇବ। ଆପଣ କପଡ଼ା କାଟିଲା ବେଳେ କିଛି ବି ଏକ୍ସଟ୍ରା କାଟିବା ଦରକାର ନାହିଁ, ଏଇଆକୁ ପକେଇକି ଆପଣ କାଟିଦେବେ। ଏଇଟା ବର୍ତ୍ତମାନ ହେଇଗଲା। ଏବେ ଆମେ ଏହାର ଆମର ଯେଉଁ ଅଣ୍ଟାର ମାପଟା ନେବା। ଅଣ୍ଟା ଅଛି ଆମର 34। 34 ହେଲେ ତାର 4 ଭାଗରୁ ଭାଗ 8 ହାଫ୍, ଆଉ ଆମେ 1.5 ଇଞ୍ଚ ରଖିଛେ, ମୁଁ ଏଠି ରଖିଲି ଏକ୍ସଟ୍ରା। ଏବେ ଏଇ ଚିହ୍ନଟା ଆମେ ଏକାଠି କରିଦେବା। ଏବେ ଆମେ ଏଇଟା ହେଇଗଲା। ଏବେ କଟୋରୀର ସେପ୍ଟା ଦେବା। ଏଇଠୁ ଏତିକ ଆମର ଦେଖିବା କେତେ ଆମର ହେଉଛି। ଦେଖନ୍ତୁ, ଏଠି ହେଉଛି ଆମର 8.5। 8.5ର 3 ଭାଗରୁ ଭାଗେ ଆମର ହେଉଛି 2.8। ଏଇଠି ଆମେ 2.8ର ଏଇପଟ ସାଇଡ଼ରୁ ଆମେ ଚିହ୍ନଟେ ଦେବା। ଏଇଠି ରଖିକି 1 ଇଞ୍ଚ ଉପରକୁ ଚିହ୍ନ ଦେବା, ଆଉ ଏଠି ରଖିକିରି ଆମେ 2.5 ଇଞ୍ଚ ପାଖରେ ଚିହ୍ନ ଦେବା। ଏବେ ଏଇ ସେପ୍ଟାକୁ ଆମେ ଟିକେ ଗୋଲ କରିଦେବା। ଏଠି ଆମେ କଟୋରୀ ସେପ୍ଟା ଦେଇଦେବା। ଏବେ ଆମର ଯେଉଁ ବଷ୍ଟ ପଏଣ୍ଟ ଏଗୁଡ଼ା ସବୁ କିଛି ଦରକାର ନାହିଁ। ଆମେ ଦେଖନ୍ତୁ, ଏଇଠି ଖାଲି ଧ୍ୟାନ ରଖିବେ, ଏଇଠି ଆମର 2.5 ଇଞ୍ଚରେ ଗୋଟେ ଆମେ ଚିହ୍ନ ଦେବା। ଏଇଠି ରଖିକିରି 2.5 ଇଞ୍ଚରେ ଚିହ୍ନ ଦେବା। ଆମର ଏଇଟା ଧ୍ୟାନ ରଖିବାକୁ ପଡ଼ିବ, ଉପରଟା ଟିକେ ବଡ଼ ହେବ, ତଳ ପଟଟା କଟୋରୀରୁ ଟିକେ ଛୋଟ ହେବ। ଆପଣ ମାପିଦେବେ ସେଇଟା କେତେ ହେଉଛି, ଉପରଟା ନିଶ୍ଚିତ ଆଠୁ ଟିକେ ବଡ଼ ହେବା ଦରକାର, ତାହେଲେ ଯାଇ କଟୋରୀର ସେପ୍ଟା ଠିକ୍ସେ ବନିବ। ଏବେ ଆମେ ଏଇ କଟିଂ ଏ ପିସ୍ ଗୁଡ଼ା ଆମେ କଟିଂ କରିଦେବା। ଦେଖନ୍ତୁ, ଏଇସବୁ ପିସ୍ ଗୁଡ଼ା ଆମେ କଟିଂ କରିଦେଲେ। ଏବେ ଏ କଟୋରୀଟାକୁ ଆମେ ଟିକେ ବଡ଼ କରିବା। ଦୁଇଟା କଟୋରୀର ଯେଉଁ ପାର୍ଟ ହେଲା ଆମେ ତାକୁ ବଡ଼ କରିବା। ଫାଷ୍ଟ ଏଇଟାକୁ ଉପର ପଟ କଟୋରୀଟାକୁ ବଡ଼ କରିବା। ତ ଏବେ ଯାହା ଅଛି ଆମେ ସେମିତି ଏଇଟାକୁ ଡ୍ର କରିଦେବା। ଆମକୁ ଖାଲି ଏତିକି ଧ୍ୟାନ ରଖିବାକୁ ପଡ଼ିବ କି କଟୋରୀର ତଳ ପଟଟା ଟିକେ ଛୋଟ ହେବ, ଉପର ପଟଟା ଟିକେ ବଡ଼ ହେବ କଟୋରୀର ଲମ୍ବଟା। ଦେଖନ୍ତୁ, ଏଇଠି ସାଇଡ଼ରୁ ଆମେ 1 ଇଞ୍ଚ ନେଲେ, ଆଉ ଏପଟ ସାଇଡ଼ରୁ ବି ଆମେ 1 ଇଞ୍ଚ ଏକ୍ସଟ୍ରା ନେଲେ। ଏପଟରୁ ଅଧ ଇଞ୍ଚ ଆଉ ଏପଟରୁ ବି ଆମର ଅଧ ଇଞ୍ଚ। ଏବେ ଆମେ ସବୁ ଏଇ ଚିହ୍ନ ଗୁଡ଼ାକ ସବୁ ମିଶାଇଦେବା। ଦେଖନ୍ତୁ, ଏଇଠି ଆମେ ଟିକେ ନାକୁ ଗୋଲ ଏଇଟାକୁ ସେପ୍ଟାକୁ ଆମେ କରିଦେଲେ। ତାପରେ ଏବେ ଆମେ ଏଇଠି ସ୍କେଲ୍ ସାହାଯ୍ୟରେ ଏଇଠି ସିଧା ଲାଇନ୍ ଏଇଠି ଟାଣିଦେଲେ, ଆଉ ଏଇଠି ବି ଆମେ ଏମିତି ଲମ୍ବା ଲାଇନ୍ ଗୋଟେ ଟାଣିଦେଲେ। ଏଇଟା ପୁରା କଟୋରୀର ଲମ୍ବଟା ଆମର ହେଇଗଲା। ତାପରେ ଏଇଠି ଆମେ ଡଟ୍ ସାହାଯ୍ୟରେ ତାକୁ ଆମେ ଏଇଠି ଏକାଠି କରିଦେବା। ଡଟ୍ ସାଇଜ୍ରେ ଏଇ ଗୋଲଟା ଆମେ ଏମିତି କରିଦେଲେ। ଏବେ ଆମେ ଏଇ ଲମ୍ବଟା ଦେଖିବା ମାପିକି କେତେ ହେଉଛି। ଦେଖନ୍ତୁ, ଆମର ଏଇଟା 7.5 ହେଉଛି। 7.5ର ଆମେ ଅଧା ଯେଉଁଠି ହେଉଛି ମିଡ଼ିଲ୍ ପଏଣ୍ଟ ସେଇଠି ଚିହ୍ନ ଦେବା। ତାପରେ ଏଇଠି ରଖିକି ତଳକୁ ବି ଆମେ 1 ଇଞ୍ଚ ଏକ୍ସଟ୍ରା ବଢ଼େଇବା। ଏବେ ଏଠୁ ରଖିକିରି ଏଇ ତଳକୁ 1 ଇଞ୍ଚ ଗୋଟେ ଗାର ଟାଣିବା, ପୁଣି ଏଠି ରଖିକିରି ସେଇ 1 ଇଞ୍ଚ ତଳକୁ ଯେଉଁ ହେଇଛି ସେଇଠି ଟାଣି ଆମେ ଗାରଟା ଟାଣିଦେବା। ଏ କଟୋରୀର ସେପ୍ଟାକୁ ଟିକେ ଭଲ ଆସିବା ପାଇଁ ଆମେ ଏଇଠି ଟିକେ ନାକୁ ଆମେ ଏମିତି ଗୋଲ ସେପ୍ଟା ଦେଇଦେବା। ଏ ଗୋଲ ସେପ୍ଟା ଆପଣ ଯେତେବେଳେ ସିଲେଇ କରିବେ ସେତେବେଳେ ଜାଣିବେ କେତେ ଭଲ ସେପ୍। ଦେଖନ୍ତୁ, ଆମେ ଏଇଟା କଟିଂ କରିଦେଲେ ଉପର ପାର୍ଟଟା କଟୋରୀର, ଏଇଟା ତଳ ପାର୍ଟଟା ଆମର କଟିଂ ହେବ।
ଦେଖନ୍ତୁ, ଏଇଟା ହେଉଛି ଆମେ ତା'ର ଲମ୍ବଟା ନେଇଥିଲେ 2.5 ଇଞ୍ଚ, ଆମେ 1 ଇଞ୍ଚ ଏଇଠି ଏକ୍ସଟ୍ରା ବଢ଼େଇବା, ମାନେ 3.5 ଇଞ୍ଚ। ତ ଲମ୍ବଟା ଆମ ସେ କଟୋରୀରେ ଯେତିକି ଥିଲା ଏଇଟା ସେତିକି ରହିବ। ଏଇ ଯେଉଁ ଲମ୍ବ ଏଇଟା ଯେତିକି ଥିଲା ଆମେ ସେତିକି ରଖିବା, ଆଉ ଚଉଡ଼ାଟା ଆମର 3.5 ଇଞ୍ଚ ରହିବ, କାରଣ 2.5 ଇଞ୍ଚରେ 1 ଇଞ୍ଚ ଆମେ ଏକ୍ସଟ୍ରା ନେଇଛେ। ଲମ୍ବଟା ସେଥିରେ ଯେତିକି ଏଥିରେ ସେତିକି, ସେ ଉପର ପାର୍ଟରେ ଯେତିକି ଏଇଟା ସେତିକି, ସେଇ 7.5 ଇଞ୍ଚରେ ଆମେ ଏଇଟା ଚିହ୍ନ ଦେବା। ଲମ୍ବ 7.5 ଆଉ ଚଉଡ଼ା 3.5, 2.5 ଇଞ୍ଚରେ 1 ଇଞ୍ଚ ଏକ୍ସଟ୍ରା ଆମେ କଲେ ସେଇଟା 3.5 ହେଇଗଲା। ତ ଏଇଟା ଆମର ଚଉଡ଼ା 3.5 ଇଞ୍ଚରେ ଆମେ ଗୋଟେ ବକ୍ସ ଭଳିଆ ଆମେ ତାକୁ ଡ୍ର କରିଦେବା। ଏବେ ଆମେ କ'ଣ କରିବା, ଏଇଟା ଯେତିକି ଅଛି ଲମ୍ବ 7.5, ତାର ମଝିରେ ଯେଉଁଠି ମିଡ଼ିଲ୍ ପଏଣ୍ଟ ସେଇଠି ଆମେ ଚିହ୍ନଟେ ଦେବା। ଆଉ ଏପଟେ ଏଇଟା ଆମର ହୁକ୍ ପଟି ସାଇଡ଼୍ଟା, ଏଇ ହୁକ୍ ପଟି ସାଇଡ଼୍ରୁ 1 ଇଞ୍ଚ ଆମେ ତଳକୁ ଡାଉନ୍ କରିବା, ଆଉ ତାର ଅପର ସାଇଡ଼୍ରୁ ହାଫ୍ ଇଞ୍ଚ ଡାଉନ୍ କରିବା, ଚିହ୍ନ ଦେବା ସେଇଠି। ଆଉ ଏବେ ଏଇ ମଝି ଜାଗାରେ ଏଇଟାକୁ ମିଶାଇ ଦେବା। ଦେଖନ୍ତୁ, ଉପରକୁ 1 ଇଞ୍ଚ ଡାଉନ୍ ହେଇଥିଲା, ଏପଟରୁ ହାଫ୍ ଇଞ୍ଚ ପାଖରୁ ଏଇଠି ଆମେ ଏକାଠି କଲେ। ଏବେ ଏଇଠି ଆମେ ଟିକେ ନାକୁ ଗୋଲ ସେପ୍ ଯେମିତି ସେ କଟୋରୀ ଉପର ସାଙ୍ଗରେ ହେଇଥିଲା ତଳ ପଟ, ଏଇଟା ଆମର ଉପର ପଟ, ଏଇଟାକୁ ଏଇ ଗୋଲ ଦୁଇଟାକ ଏକାଠି ହେଇ ସିଲେଇ ହେଲେ ଏଇଟା ମେନ୍ ସେପ୍ ଏଇଠୁ।